କେବିସିରୁ ତିତଲିର କନେକ୍ସନ କାଢ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଲୋକଙ୍କ ଦୁର୍ଦ୍ଦଶା ବେଳେ ଟିଭି ଶୋରେ ଆତ୍ମପ୍ରଚାର କରୁଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି କହିଲା, ଧର୍ମେନ୍ଦ୍ର ଜାଣିବା ଉଚିତ, ବହୁ ପୂର୍ବରୁ ସରିଥିଲା ସୁଟିଂ। ଏପଟେ ଜିରୋ କାଜୁଆଲିଟି ପ୍ରସଙ୍ଗକୁ ନେଇ ସରକାରକୁ ଘେରିଲା ବିଜେପି। ବର୍ଷା ଭିଜାଇଥିଲା, ଏବେ ବନ୍ୟା ବୁଡ଼ାଇଲା। ଦକ୍ଷିଣ ଓଡ଼ିଶା ପରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଫୁଲୁଛି ଜଳକା। ବିପଦ ସଂକେତ ଉପରେ କାଂଶବାଂଶ ଏସ୍ଆରସି। କହିଲେ, କ୍ଷୟକ୍ଷତି ଆକଳନ ପରେ ସହାୟତା। ମିଠୁରେ ଅଭିଯୋଗ ଆସିବା ପରେ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଏମଜେ ଆକବର। କହିଲେ, ଅଭିଯୋଗ ଆଧାରହୀନ। ଅଭିଯୋଗକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ଚେତାବନୀ। ବଡ଼ଦାଣ୍ଡରେ ବଡ଼ ହେରାଫେରି। ଫିଲ୍ମ ଷ୍ଟାଇଲରେ 10 ଟଙ୍କା ପକାଇ ଲ୍ୟାପଟପ୍ ଲୁଟିନେଲେ ଦୁର୍ବୃତ୍ତ। କ୍ୟାମେରାରେ କଏଦ ହେଲା ଚୋରିର ଚିତ୍ର। 10 ଟଙ୍କା ଲୋଭରେ ଲ୍ୟାପଟପ୍ ହରାଇଲେ ଶିଳ୍ପପତି। ଧନତେରସ ପୂର୍ବରୁ ବଢ଼ିଲା ସୁନାର ଦର। 10 ଦିନରେ 10 ଗ୍ରାମ ପିଛା ବଢ଼ିଲାଣି 1000 ଟଙ୍କା। ପୂଜା ବଜାରରେ ମହଙ୍ଗା ହେଲା ସୁନା। ବ୍ୟବସାୟ ଉପରେ ପ୍ରଭାବ ଆଶଙ୍କା। ନକଲି ଆଇଏଏସ୍ଙ୍କ ଅସଲି ଠକେଇ। ନିଜକୁ ଆଇଏଏସ୍ର ପରିଚୟ ଦେଇ ମାଲକାନଗିରିରେ ଟଙ୍କା ହଡପ ଅଭିଯୋଗ। ତିନିଥର ହୋଇଛନ୍ତି ବାହା। ଆଇଏଏସ୍ ଅଫିସରଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି କରୁଥିଲେ କାରନାମା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଇଣ୍ଡିଆର କ୍ଲିନ୍ ସୁଇପ୍। 10 ୱିକେଟରେ ଜିତିଲା ହାଇଦ୍ରାବାଦ ଟେଷ୍ଟ। ୟଙ୍ଗ ଇଣ୍ଡିଆର ଦମଦାର ପ୍ରଦର୍ଶନ ଆଗରେ ହାର ମାନିଲା ୱେଷ୍ଟଇଣ୍ଡିଜ୍ ଟିମ୍। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଯେତେବେଳେ ଝଡ଼ ଚାଲିଥାଏ, ସେତେବେଳେ ମୁଖ୍ୟମନ୍ତ୍ରୀ କେବିସି ସେଟ୍ରେ ବସି ନିଜର ଆତ୍ମପ୍ରଚାର କରୁଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ଜିରୋ କାଜୁଆଲିଟିର ନାରା ଦେଇ ବିଜେଡି ସରକାର ନିଜର ପ୍ରଚାର କରୁଥିଲା ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ଦେଇ ବିଜେଡି କହିଛି, କେବିସି ପାଇଁ ଢେର ଆଗରୁ ସୁଟିଂ ହୋଇଥିଲା। ଅର୍ଥାତ୍ ବାତ୍ୟା ତିତଲି ଆସିବାର ଅନେକ ପୂର୍ବରୁ ଏହାର ସୁଟିଂ ସରିଥିଲା। ଏସବୁ କାର୍ଯ୍ୟକ୍ରମରେ କେତେ ଆଗରୁ ସୁଟିଂ ହୁଏ, ସେ ବିଷୟରେ ବିଜେପି ଜାଣିବା ପରେ ଅଭିଯୋଗ ଆଣିବା ଉଚିତ ବୋଲି କହିଛି ବିଜେଡି।
Odisha had suffered a very severe super cyclone in which 10,000 people died. After that, we've made our calamity systems much better, and in the year 2013, when another calamity took place, another cyclone, we had almost 0% casualty.
KBC ଶୋରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଂଶଗ୍ରହଣକୁ ନେଇ ସରଗରମ ହୋଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପତ୍ତି ଉଠାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଯେତେବେଳେ ବାତ୍ୟା ଓ ପରବର୍ତ୍ତୀ ଲଗାଣ ବର୍ଷା ଓଡ଼ିଆ ଲୋକଙ୍କୁ ଚିନ୍ତାରେ ପକାଉଥିଲା, ଆପଣ ନିଜର ଆତ୍ମପ୍ରଚାର ପାଇଁ ସୋନି ଟିଭିରେ କୌନ ବନେଗା କରୋଡ଼ପତି ଶୋରେ ଉତ୍ସବ ପାଳନ କରିବାକୁ ଆପଣଙ୍କ ବିବେକ ବାଧା ଦେଲାନି?
କେବଳ ଏତିକି ନୁହେଁ, ଲୋକଙ୍କ ଦୁର୍ଦ୍ଦଶା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ କରୁଥିବାର କଥା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ଜିରୋ କାଜୁଆଲିଟିର ନାରା ଦେଇ ମୁଖ୍ୟମନ୍ତ୍ରୀ କେବଳ ନିଜର ପ୍ରଚାରରେ ସୀମିତ ରହୁଥିବାର କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଆରୋପ ଉପରେ କଡ଼ା ପ୍ରତ୍ୟାରୋପ କରିଛି ବିଜେଡି। ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କର ସାମାନ୍ୟ ଜ୍ଞାନ ରହିଥିବା ଉଚିତ ଯେ ବାତ୍ୟାର ବହୁ ପୂର୍ବରୁ କେବିସି ପାଇଁ ସୁଟିଂ ହୋଇଥିଲା।
ଲାଗୁଛି କୌଣସି ନା କୌଣସି ଜାଗାରେ ଧର୍ମେନ୍ଦ୍ର ବାବୁ ତାଙ୍କ ରିସର୍ଚ୍ଚ ଆଉ ହୋମୱାର୍କ କରୁନାହାନ୍ତି। କୌଣସି ପ୍ରୋଗ୍ରାମ ଲାଇଭ୍ ହୁଏନି, ସେ ପ୍ରୋଗ୍ରାମ ଗୁଡ଼ିକ ରେକର୍ଡେଡ଼ ଥାଏ। ଅନେକ ଦିନ ତଳେ ରେକର୍ଡ଼ିଂ ସରିସାରିଥିଲା। ଏଇଟା ମୁଁ ଗତକାଲି ମଧ୍ୟ ବ୍ୟକ୍ତିଗତ ଭାବରେ କହିସାରିଛି ଗଣମାଧ୍ୟମକୁ। ଲାଗୁଛି ଧର୍ମେନ୍ଦ୍ର ବାବୁ ଟିକେ ଡେରିରେ ଶୁଣୁଛନ୍ତି, ଡେରିରେ ଚେଉଁଛନ୍ତି।
ଆଉ ଏପଟେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ସାମ୍ବାଦିକ ସମ୍ମିଳନୀକୁ ଓହ୍ଲାଇ ଆସିଛି ବିଜେପି ବ୍ରିଗେଡ। ସରକାର ମିଛ ପ୍ରଚାର କରୁଥିବା ଅଭିଯୋଗ କରିବା ସହିତ ମୃତକଙ୍କ ତାଲିକା ଠିକଣା ସହ ରହିଛି ବିଜେପି। ଏପଟେ ବିଜେଡି କହିଛି ତୁଚ୍ଛା ରାଜନୀତି।
ଟୋଟାଲ ଡେଥ୍ ରିପୋର୍ଟ ସାଇକ୍ଲୋନ୍ ଜନିତ ହେଉଛି 45 ଏବଂ ତା ଭିତରୁ 45 ପ୍ଲସ୍ 3 ମିସିଂ।
କୌଣସି ଡେଥ୍ କ୍ୟାଜୁଆଲିଟି ହେଇନାହିଁ ବୋଲି ରାଜ୍ୟ ସରକାର ଗତକାଲି ସୁଦ୍ଧା, ଗତକାଲି ସନ୍ଧ୍ୟା ସୁଦ୍ଧା ମୃତ୍ୟୁକୁ ମାନିବାକୁ ନାରାଜ।
ଉପକୂଳ ଓଡ଼ିଶାରେ ଜଣେ ବି, ଗୋଟିଏ ବି ଜୀବନ ପ୍ରତି କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ଦୁର୍ବିପାତ ପାଇଁ ତାଙ୍କର ପ୍ରସ୍ତୁତି, ତାଙ୍କ ପ୍ରତିବଦ୍ଧତା। ଏବଂ ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଶସ୍ତା ରାଜନୀତିରୁ ନିବୃତ୍ତ ରହୁ।
We had almost 0% casualty.
ଅନୁରୂପ ଭାବରେ ଜିରୋ କ୍ୟାଜୁଆଲିଟିର ନାରା କେବଳ ବିଜ୍ଞାପନରେ ସୀମିତ ଥିବା ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରିବା ଉଚିତ ନୁହେଁ।
ଏଇ ତିତଲି ସାଇକ୍ଲୋନ୍ ସମୟରେ ବି ସରକାର ସେଇଭଳି ସରକାରଙ୍କର ପ୍ରମୁଖ ଲକ୍ଷ୍ୟ ରହିଲା ଯେ ଆମେ ଜିରୋ କାଜୁଆଲିଟି ଆଉ 100% ଇଭାକୁଏସନ୍ର ତଥ୍ୟ, ମିଥ୍ୟା ତଥ୍ୟ ଲୋକଙ୍କ ଆଗରେ ରଖିବା, ପ୍ରଚାର କରିବା ବ୍ୟାପକ ଭାବରେ ଏବଂ ସେଥିରେ ଆମେ ନିର୍ବାଚନ ପାରି ହେବା ସରକାରଙ୍କର ଯୋଜନା ଥିଲା କେବଳ ଏତିକି।
ଏଇ ଯେଉଁ ସକ୍ସେସ୍ ରହିଛି, ଏଇ ଯେଉଁ ସଫଳତା ରହିଛି, ଏହାକୁ ଦେଖି ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି ଏବଂ ସେମାନେ ଅନେକ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଏହା ଅତି ଦୁଃଖର ବିଷୟ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏକ ସ୍ପର୍ଶକାତର ବିଷୟକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି।
ରାଜନୀତିର ଏହି ଟଣା ଓଟରା ଭିତରେ କିନ୍ତୁ ବାତ୍ୟା ପୂର୍ବରୁ 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ସରକାର। ଆଉ ବନ୍ୟା ସ୍ଥିତି ଉପୁଜିବା ପରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ବିରୋଧୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ସମାଲୋଚନା କରନ୍ତୁ, ଆମେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ।
If the opposition wants to criticize, they can do so. We are busy with relief and rehabilitation work.
ବାତ୍ୟା ଓ ବନ୍ୟା ସମୟରେ ଯେତେବେଳେ ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ ହୋଇ ବିପର୍ଯ୍ୟୟର ମୁକାବିଲା କରିବା କଥା, ଠିକ୍ ସେତିକି ବେଳେ ଜଣେ ଆଉ ଜଣଙ୍କର ଦୋଷ ଦୁର୍ବଳତା ଖୋଜିବାରେ ଲାଗିଛନ୍ତି। କାରଣ ଆଗକୁ ଆସୁଛି 2019 ନିର୍ବାଚନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିତଲି ଚାଲିଗଲା, ହେଲେ ଅନେକଙ୍କୁ ଦୁଃଖ ଦେଇଗଲା। ଏବେ ବି ଅନେକ ଗାଁ ଅଛି ଯେଉଁଠି ଅଣ୍ଟାଏ ପାଣିରେ ଏବେ ବି ଲୋକ ରହିଛନ୍ତି। ଦେଖନ୍ତୁ କେମିତି ଅଛି ସେହି ଅଞ୍ଚଳରେ ବାତ୍ୟା ପରର ସ୍ଥିତି।
ପ୍ରଥମେ ବାତ୍ୟା, ପରେ ବର୍ଷା, ଆଉ ଲଗାଣ ବର୍ଷା ଏବେ ସୃଷ୍ଟି କରିଛି ଜଳବନ୍ଦୀର ସ୍ଥିତି। ଏ ହେଉଛି ପୁରୀ କଣାସ ବ୍ଲକର ଦୃଶ୍ୟ। ବର୍ଷା ପାଣି ଜମିବା ଯୋଗୁଁ ବ୍ଲକର 5ଟି ପଞ୍ଚାୟତର 24ଟି ଗାଁର ଲୋକେ ଏବେ ଜଳବନ୍ଦୀ। ଯୁଆଡ଼େ ଚାହିଁଲେ ପାଣି ହିଁ ପାଣି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ଏକ ପ୍ରକାର ଠପ୍। ଦକ୍ଷିଣ ଓଡ଼ିଶା ପରେ ଏବେ ଉତ୍ତର ଓଡ଼ିଶାକୁ ଘାରିଛି ବନ୍ୟା ଚିନ୍ତା। ଏବେ ବି ବସ୍ତା ଅଞ୍ଚଳରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ବସ୍ତାର ପେଜଗଳା ଚଟାଣଠାରେ ରାସ୍ତା ଉପରେ ପ୍ରବାହିତ ହେଉଛି 5ରୁ 6 ଫୁଟର ବନ୍ୟା ଜଳ। ଫଳରେ ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କାଂସବାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ସୋର ବ୍ଲକର 30ଟି ଗାଁରେ ଜମିକୁ ମାଡ଼ିଯାଇଛି ବର୍ଷା ପାଣି।
ଆଜ୍ଞା, ବସ୍ ଟ୍ରକ୍ ସବୁ ବନ୍ଦ ହେଇକି ପଡ଼ିଛି। ରୋଗୀ ଫୁଗି ବସ୍ତା ଯିବା ପାଇଁ ଯେ ରୋଗୀ ନେଇକି କେହି ମାନେ କୌଣସି ବାଟରେ ଯାଇ ହେଉନାହିଁ। 2-4 ଜଣ ପିଲା ବାହାରିକି ଆହୁରି ଗୋଟେ ଦୁଇଟା ମୋଟରସାଇକେଲ ଭାସି ଯାଉଥିଲା, ସେ ନେଇକି ତାକୁ ଉଦ୍ଧାର କରିଛନ୍ତି।
ଆମେ ଏ ପରିସ୍ଥିତିରେ ରହିଛୁ, ଆମେ ଘରୁ ବାହାରି ପାରୁନୁ, ଛୁଆ ପିଲା ନେଇକି ମେଡିକାଲ ଯାଇପାରୁନୁ, ଗୋରୁ ଗାଈ ଖାଇତେ ପାଉନାହାନ୍ତି। ବଡ଼ ପରିସ୍ଥିତିରେ ଆମେ ରହିଛୁ, ବେକେ ବେକେ ପାଣିରେ ରହିଛୁ, ଆମେ ଘରୁ ବାହାରି ପାରୁନୁ।
କଟକ ନରସିଂହପୁରରେ ମଧ୍ୟ ସମାନ ଅବସ୍ଥା। ବାଲିଝରିଠାରୁ କମଳାଡିହ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଘାଇ ହେବାରୁ ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଏକର ଏକର ଧାନ ଜମିରେ ପାଣି ଜମି ରହି ଧାନ ଗଜା ହେବାକୁ ବସିଲାଣି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆଉ ଏବେ ବର୍ଷାରୁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଲୋକଙ୍କ ପାଇଁ ଏକ ନୂଆ ସମସ୍ୟା ହୋଇ ସାମ୍ନାକୁ ଆସିଛି। ସୋରରୁ ପ୍ରମୋଦ ଦାସ, ପିପିଲିରୁ ଅରୁଣ ରାଉତ ଓ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମଜେ ଆକବରଙ୍କ ବିରୋଧରେ ମିଠୁ ଅଭିଯାନରେ ଆସିଥିବା ଅସଦାଚରଣ ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଅମୂଳକ। ସାଧାରଣ ନିର୍ବାଚନ ପୂର୍ବରୁ କୌଣସି ଉଦ୍ଦେଶ୍ୟ ରଖି ଏଭଳି ଭିତ୍ତିହୀନ ଏବଂ ନିରାଧାର ଅଭିଯୋଗ ଅଣାଯାଇଛି ବୋଲି କହିଛନ୍ତି ଆକବର। ଏବେ ନଜର ପକାନ୍ତୁ, ମିଡିଆ ଜଗତରେ ଜଣେ ବିଶିଷ୍ଟ ସାମ୍ବାଦିକ ଓ ମୋଦି ସରକାରରେ ମନ୍ତ୍ରୀ ରହିଥିବା ଏହି ବ୍ୟକ୍ତିଙ୍କ ବିରୋଧରେ କିଏ ଏବଂ କ'ଣ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ନମ୍ବର 1। ସାମ୍ବାଦିକରୁ ନେତା ଓ ପରେ ମନ୍ତ୍ରୀ ପାଲଟିଥିବା ଏମଜେ ଆକବରଙ୍କ ବିରୋଧରେ ପ୍ରଥମ ଅଭିଯୋଗ ଆଣିଥିଲେ ସାମ୍ବାଦିକ ପ୍ରିୟା ରମାଣୀ। ବର୍ଷକ ତଳେ ଭୋଗ ପାଇଁ ସେ ଲେଖିଥିବା ଏକ ଆର୍ଟିକେଲରେ ଆକବରଙ୍କ ଅସଦାଚରଣ କଥା ଲେଖିଥିଲେ। ଏବେ ମିଠୁ କ୍ୟାମ୍ପେନ୍ ଝଡ଼ ସୃଷ୍ଟି କରିବା ପରେ ସାମ୍ନାକୁ ଆସି ପ୍ରିୟା କହିଛନ୍ତି, ସାକ୍ଷାତକାର ପାଇଁ ତାଙ୍କୁ ଆକବର ସେତେବେଳେ ହୋଟେଲ ରୁମ୍କୁ ଡାକିଥିଲେ। ରୋମାଣ୍ଟିକ ଗୀତ ଲଗାଇ ମଦ ପିଇବାକୁ ଦେଇଥିଲେ। ବେଡ୍ ଉପରେ ତାଙ୍କ ପାଖରେ ବସିବାକୁ କହିଥିଲେ ଏମଜେ ଆକବର। ଅଭିଯୋଗ ନମ୍ବର 2। ବ୍ରିଟେନର ସାମ୍ବାଦିକ ରୁଥ୍ ଡେଭିଡ୍ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ତାଙ୍କ ଅଫିସକୁ ଫୋନ କରି ଡାକିଥିଲେ। ଅଫିସରେ ଘର ଭଳି କାଠର ବଡ଼ କବାଟ ଲାଗିଥିଲା, ଫଳରେ ବାହାରୁ କେହି ଦେଖିପାରିବେନି ଏବଂ ବାହାରକୁ ଶବ୍ଦ ଶୁଣାଯିବନି। ରୁଥଙ୍କ ବିନା ଅନୁମତିରେ ତାଙ୍କୁ ପଛପଟୁ କିସ୍ କରିବାକୁ ଉଦ୍ୟମ କରିଥିଲେ ଆକବର। ଅଭିଯୋଗ ନମ୍ବର 3। ମାତ୍ର 18 ବର୍ଷ ବୟସରେ ଇଣ୍ଟର୍ନ କରିବାକୁ ଆସିଥିବା ଆମେରିକୀୟ ସାମ୍ବାଦିକ ମାଜଲି ଡିପୁ କ୍ୟାମ୍ପ କହିଛନ୍ତି, 2007ରେ ଆକବର ତାଙ୍କୁ ଯୌନ ଶୋଷଣ କରିଥିଲେ। ଟ୍ୱିଟରରେ କ୍ୟାମ୍ପ ଲେଖିଛନ୍ତି, 55 ବର୍ଷୀୟ ଆକବର ତାଙ୍କୁ ଜୋର ଜବରଦସ୍ତ ଭିଡ଼ି ଧରି କିସ୍ କରିଥିଲେ। ଅଭିଯୋଗ ନମ୍ବର 4। ସାମ୍ବାଦିକ ସବା ନଖଭି ଅଭିଯୋଗ ଆଣି କହିଛନ୍ତି, ଆକବର ତାଙ୍କୁ ବାରମ୍ବାର ଅଫିସ ଡାକନ୍ତି। ଏପରିକି ଥରେ ସେ ତାଙ୍କ ଆପାର୍ଟମେଣ୍ଟକୁ ବି ଜୋର ଜବରଦସ୍ତ ପଶି ଆସିଥିଲେ। ଅଭିଯୋଗ ନମ୍ବର 5। ସାମ୍ବାଦିକ ତଥା ଲେଖିକା ଗଜଲା ୱାହେବ ଏମଜେ ଆକବରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗଜଲା କହିଛନ୍ତି, କାମ କରିବା ବେଳେ ଆକବର ତାଙ୍କୁ ବିନା କାରଣରେ ବାରମ୍ବାର ଅଫିସ କ୍ୟାବିନକୁ ଡାକନ୍ତି ଏବଂ ଜୋର ଜବରଦସ୍ତ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରନ୍ତି। ଅଭିଯୋଗ ନମ୍ବର 6। ଏମଜେ ଆକବର ତାଙ୍କୁ ବାରମ୍ବାର ଆଲିଙ୍ଗନ କରନ୍ତି ଏବଂ ସହକର୍ମୀଙ୍କ ସହ ନିବିଡ଼ ସମ୍ପର୍କ ଜରୁରୀ ବୋଲି କହୁଥିବା ସାମ୍ବାଦିକ ସୁତପା ପଲ୍ ଅଭିଯୋଗ କରିଛନ୍ତି। ଅଭିଯୋଗ ନମ୍ବର 7। ସାମ୍ବାଦିକ ଏବଂ ଲେଖିକା ସୁମା ରାହା ଅଭିଯୋଗ କରିଛନ୍ତି, 1995 ଇଣ୍ଟରଭ୍ୟୁ ପାଇଁ ଆକବର ତାଙ୍କୁ କୋଲକାତାର ଏକ ହୋଟେଲକୁ ଡାକିଥିଲେ। ଅଭିଯୋଗ ନମ୍ବର 8। ଆକବରଙ୍କ ସହ ପ୍ରାୟ 2 ବର୍ଷ କାମ କରିଥିବା ସାମ୍ବାଦିକା କନିକା ଗେହଲଟ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ହୋଟେଲ ରୁମ୍କୁ ଡାକି ତାଙ୍କ ସହ ଅସଦାଚରଣ କରିଛନ୍ତି। ଅଫିସର ଅନ୍ୟ ମହିଳା କର୍ମଚାରୀଙ୍କ ସହ ମଧ୍ୟ ଆକବରଙ୍କ ବ୍ୟବହାର ସମାନ। ଅଭିଯୋଗ ନମ୍ବର 9। ଏସିଆନ୍ ଏଜ୍ର ବର୍ତ୍ତମାନର ରେସିଡେଣ୍ଟ ଏଡିଟର ଥିବା ସୁପର୍ଣ୍ଣା ଶର୍ମା ଅଭିଯୋଗ କରି କହିଛନ୍ତି, ଆକବର ଦିନେ ତାଙ୍କ କ୍ୟାବିନରେ ତାଙ୍କ ଅନ୍ତବସ୍ତ୍ରକୁ ଟାଣି ଦେଇଥିଲେ। ଅଭିଯୋଗ ନମ୍ବର 10। ସାମ୍ବାଦିକା ପ୍ରେରଣା ସିଂ ବିନ୍ଦ୍ରାଙ୍କ ଅଭିଯୋଗ ହେଉଛି, କାମ ସମ୍ବନ୍ଧରେ ଆଲୋଚନା ପାଇଁ ଆକବର ତାଙ୍କୁ ହୋଟେଲ ରୁମ୍କୁ ଡାକି ତାଙ୍କ ସହ କମ୍ପ୍ରମାଇଜ କରିବାକୁ କହିଥିଲେ। ଆଉ ସେ ମନା କରିବା ପରେ ଅଫିସରେ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଅଭିଯୋଗ ନମ୍ବର 11। ଏମଜେ ଆକବରଙ୍କ ବିରୋଧରେ ସଦ୍ୟତମ ଅଭିଯୋଗ ଆଣିଛନ୍ତି ସାମ୍ବାଦିକା କାଦମ୍ବରୀ। ସେ କହିଛନ୍ତି, ଆକବର ସବୁବେଳେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଦେଖି କଥାବାର୍ତ୍ତା କରିବା ସହ ଛୁଇଁବାକୁ ଚେଷ୍ଟା କରନ୍ତି। Bureau report, Kanak news.
ଆଖି ପିଛୁଳାକେ ଲୁଟ୍ ହୋଇଯାଉଛି ଲ୍ୟାପଟପ୍। କିଛି ଚୋର ଆସୁଛନ୍ତି ଆଉ ନିଆରା ତରିକାରେ ଲୁଟି ନେଉଛନ୍ତି। କେହି କିଛି ଭାବିବା ପୂର୍ବରୁ ଲୁଟ୍ ହେଉଛି। ଲୁଟ୍ର ଏ ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡରେ। କେମିତି ହେଉଛି ଲୁଟ୍, କ'ଣ ତରିକା ଆପଣେଇଛନ୍ତି ଲୁଟେରା ଏବଂ କେତେ ଚାଲାକିର ସହ କରିଛନ୍ତି ଲୁଟ୍, ଦେଖିବା ଏହି ରିପୋର୍ଟରେ।
ଲୁଟ୍ କରିବାର ନୂଆ ଟ୍ରେଣ୍ଡ, ପୁରୁଣା ତରିକା ନୂଆ ଶିକାର। ପୁରୀ ବଡ଼ଦାଣ୍ଡରେ ହୋଇଛି ଲୁଟ୍। ସିସିଟିଭିର ଏ ଭିଜୁଆଲକୁ ଦେଖନ୍ତୁ। ଲୁଟ୍ର ଏହି ପୁରା କାହାଣୀରେ ସାମିଲ ଅଛନ୍ତି 4ରୁ 5 ଜଣ ଯୁବକ। ଦେଖନ୍ତୁ କିପରି ଚାଲାକିର ସହ ହୋଇଛି ଏହି କାରନାମା। କାର ଭିତରେ ଜଣେ ବ୍ୟକ୍ତି ବସିଛନ୍ତି। ପ୍ରଥମେ ଲୁଟେରା ଜଣକ ଆସି ପ୍ଲାନ୍ ମୁତାବକ କାର ନିକଟରେ ଟଙ୍କା ପକାଉଛନ୍ତି। କାର ଭିତରେ ବସିଥିବା ବ୍ୟକ୍ତିଙ୍କୁ ଟଙ୍କା ପଡ଼ିଥିବା କଥା କହୁଛନ୍ତି। ବ୍ୟକ୍ତି ଜଣକ କାରରୁ ଓହ୍ଲାଇ ଆସି ଟଙ୍କା ଗୋଟାଉଥିବା ବେଳେ ଏହି ଗ୍ୟାଙ୍ଗର ଦ୍ୱିତୀୟ ବ୍ୟକ୍ତି ଜଣକ ସାହାଯ୍ୟ କରିବା ଆଳରେ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଠିକ୍ ସେହି ସମୟରେ ତୃତୀୟ ବ୍ୟକ୍ତି ଜଣକ କାର ଭିତରେ ଥିବା ଲ୍ୟାପଟପ୍ ବ୍ୟାଗକୁ ସେଠାରୁ ଲୁଟ୍ କରୁଛନ୍ତି। ଅତି ଚତୁରତାର ସହ ପ୍ଲାନ୍ ସଫଳ ହେବା ପରେ ସମସ୍ତେ ସେଠାରୁ ହୋଇଯାଉଛନ୍ତି ଉଭାନ।
ପଇସା ଗୋଟେଇ ସାରି ଯେତେବେଳେ ମୁଁ କାର୍ ଭିତରକୁ ଏଣ୍ଟ୍ରି କଲି, ମୁଁ ଦେଖିଲି ମୋର ଅଫିସର ଲାପଟପ୍ ଏବଂ ହେଡ଼ଫୋନ୍ ଏବଂ ଆଉ ଅଫିସିଆଲ ଡକୁମେଣ୍ଟ କିଛି ଲାପଟପ୍ ବ୍ୟାଗ୍ ସହିତ ସେ ଲୋକଟି ନେଇ ଚାଲିଯାଇଛି।
କିଛି ଦିନ ତଳେ ସମାନ ଉପାୟରେ 10 ଟଙ୍କା ପକାଇ ଜଣେ ଶିଳ୍ପପତିଙ୍କୁ ଚୂନ ଲଗେଇଥିଲେ ଲୁଟେରା। ପୁଣି ସେହି ଉପାୟରେ ନୂଆ ଶିକାର କରିଛନ୍ତି ଲୁଟେରା।
ଶ୍ରୀମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ପୁରୀ ବଡ଼ଦାଣ୍ଡରେ ଘଟିଲା ଏହି ଅଭାବନୀୟ ଘଟଣା। ଘଟଣା ଘଟିବା ସ୍ଥାନରେ ଲାଗିଥିବା ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଆଉ ଏହାକୁ ଆଧାର କରି ପୋଲିସ ଲୁଟେରାକୁ ଧରିବା ପାଇଁ ଜାଲ ବିଛାଇଛି। ପୋଲିସର କହିବା ହେଲା, ଏପରି ଘଟଣା କିଛି ନୂଆ ନୁହେଁ। ଏହି ଘଟଣାକୁ ବେଶ ଗୁରୁତ୍ୱର ସହ ନିଆଯାଇଛି।
ପୂର୍ବରୁ ଘଟିଥିବା ଲୁଟ୍ ଘଟଣାରେ ପ୍ରମାଣ ନଥିବା ବେଳେ କିନ୍ତୁ ଏହି ଘଟଣାରେ ରହିଛି ପ୍ରମାଣ। ସେଥିପାଇଁ ପୋଲିସ ଲୁଟେରାଙ୍କୁ ଚିହ୍ନଟ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନର ପଞ୍ଝା ଭିତରେ ଏହି ଲୁଟେରାମାନେ ଫସିବା ଆଗରୁ ପୁଣି ଥରେ ଆଉ କାହାକୁ ଶିକାର କରିବେନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସତେଇଶ ସେଣ, କନକ।
ସମୟ ଶେଷ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।